ଓମ୍ ତତ୍ସତ୍। ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଗ୍ରୀଷ୍ମଚର୍ଯ୍ୟା ଓ ତାହାର ପଥ୍ୟ ଆହାର ବିହାର। ଗ୍ରୀଷ୍ମ ଋତୁରେ ପବନ ଲୁ ରୂପରେ ଦ୍ରୁତ ଗତିରେ ପ୍ରବାହିତ ହୁଏ, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏଣୁ ଏହି ଋତୁରେ ଆବଶ୍ୟକ ଅନୁସାରେ ଆହାର ବିହାର ବିଧି ପାଳନ ପୂର୍ବକ ସୁସ୍ଥ ରହନ୍ତୁ। ସୂର୍ଯ୍ୟଙ୍କ ପ୍ରଖର କିରଣ ଫଳରେ ଧରାପୃଷ୍ଠରେ ଜଳୀୟ ଅଂଶ କମ୍ ହୋଇଯାଏ। ଏଣୁ ଜଳୀୟ ଅଂଶର ସମତା ରକ୍ଷା ନିମନ୍ତେ ମଧୁର, ତରଳ, ହାଲୁକା, ସୁପାଚ୍ୟ, ଜଳୀୟ, ତାଜା, ଶୀତଳ ଏବଂ ସ୍ନିଗ୍ଧ ଗୁଣକାରୀ ପଦାର୍ଥ ସେବନ କରିବା ଉଚିତ। ଯେପରିକି ଥଣ୍ଡା ସରବତ, ଘରେ ତିଆରି ହେଉଥିବା ଛତୁଆ, ତାଜା କଞ୍ଚା ଦୁଧରେ ପାଣି ଓ ଚିନି ମିଶାଇ ପିଅନ୍ତୁ, ଲେମ୍ବୁ ସରବତ, କ୍ଷୀରି, ଦୁଧ, କଷି ଆମ୍ବ, ମୌସୁମୀ, ଡାଳିମ୍ବ, ଅଙ୍ଗୁର, ଘିଅ, ତାଜା ଚୋପାଯୁକ୍ତ ମୁଗ ଡାଲି, ଚରଡ଼ା, ବୁଟ, ଶାଗ, କାଣି, ଲେଉଟିଆ, ପୋଟଳ, କଦଳୀ ତରକାରୀ, ତରଭୁଜ ଚୋପାର ତରକାରୀ, ସବୁଜ କଞ୍ଚା କାକୁଡ଼ି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଆମ୍ବକୁ ଭାଜି କରା ହେଉଥିବା ମିଠାପଣା, ଗୁଲକନ୍ଦ, ଗୋଲାପ ଫୁଲର ପାଖୁଡ଼ା ଏବଂ ଚିନି ମିଶ୍ରିରେ ପ୍ରସ୍ତୁତ କରାଯାଏ। ପାଣି କଖାରୁ, ପେଠା ଇତ୍ୟାଦି ଖାଇବା ଉଚିତ। ତାଜା କଞ୍ଚା ଦୁଧରେ ପାଣି ଓ ଚିନି ମିଶାଇ ପିଅନ୍ତୁ। ଏହି ଋତୁରେ ହରିଡ଼ାକୁ ଗୁଡ଼ ସହିତ ସମାନ ମାତ୍ରାରେ ନେଇ ସେବନ କରିବା ଉଚିତ। ଏହାଦ୍ୱାରା ବାତ ଓ ପିତ୍ତର ପ୍ରକୋପ ପ୍ରଶମିତ ହୋଇଥାଏ। ଏହି ଋତୁରେ ପ୍ରତ୍ୟହ ସକାଳେ ପାଣି ପ୍ରୟୋଗ ଆବଶ୍ୟକ ରହିଛି। ଏହି ପ୍ରୟୋଗରେ ସକାଳେ ବିଛଣା ତ୍ୟାଗ କରି ଶୌଚ ସ୍ନାନାଦି ପୂର୍ବରୁ ଖାଲି ପେଟରେ ବାସି ମୁହଁରେ 1.5 ଲିଟର ପାଣି ପିଇବା ଠିକ୍ ସ୍ୱାସ୍ଥ୍ୟ ପକ୍ଷେ। ଏହାଦ୍ୱାରା ବ୍ଲଡ଼ ପ୍ରେସର, ଡାଇବେଟିସ୍, ମଧୁମେହ, ଶ୍ୱାସ, ଟିବି ପରି ଭୟଙ୍କର ରୋଗ ମଧ୍ୟ ଦୂର ହୋଇଥାଏ। ଏହି ପ୍ରୟୋଗ ଯଦି କରୁନାହାନ୍ତି, ତେବେ ଏବେଠାରୁ ଆରମ୍ଭ କରିଦିଅନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଘରୁ ବାହାରକୁ ଗଲେ ଯଥେଷ୍ଟ ପାଣି ପିଇ ଯାଆନ୍ତୁ। ପେଟ ଖାଲି ରଖନ୍ତୁ ନାହିଁ। ମୁଣ୍ଡରେ ଛତା, ପାଦରେ ଜୋତା ରଖନ୍ତୁ। ଟାଣ ଖରାରେ ଆବଶ୍ୟକ ନହେଲେ ବାହାରିବା ଉଚିତ ନୁହେଁ। ଛୋଟ ପିଲା ଏବଂ ବୃଦ୍ଧ, ଦୁର୍ବଳ ଲୋକ ଖରାକୁ ବାହାରିବା ଉଚିତ ନୁହେଁ। ଏହାଦ୍ୱାରା ଲୁ ଲାଗିବାର ସମ୍ଭାବନା ଥାଏ। ଏହାଦ୍ୱାରା ଲୁ ଲାଗିବାର ସମ୍ଭାବନା ନଥାଏ, ଯଦି ଆମେ ଠିକ୍ ସମୟରେ ଠିକ୍ ଜିନିଷ ବ୍ୟବହାର କରିବା। ବାହାରର ଗରମ ବା ଉଷ୍ମ ବାତାବରଣରୁ ବାହୁଡ଼ି ତୁରନ୍ତ ପାଣି ପିଅନ୍ତୁ ନାହିଁ। ତୁରନ୍ତ ପାଣି ଗରମ ହୋଇ ଆସି ଘର ଭିତରକୁ ହଠାତ୍ ଥଣ୍ଡା ପାଣି ବା ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। 10-15 ମିନିଟ୍ ପରେ ହିଁ ପାଣି ପିଅନ୍ତୁ। ଏହି ଋତୁରେ ରାତିରେ ଶୀଘ୍ର ଶୋଇ ସକାଳେ ବଡ଼ି ଭୋରରୁ ଉଠନ୍ତୁ। ରାତ୍ରି ଜାଗରଣ କରିବାର ଥିଲେ ଏକ ଏକ ଘଣ୍ଟା ଅନ୍ତରରେ ପାଣି ପିଇବା ଉଚିତ। ଏହାଦ୍ୱାରା ପିତ୍ତ ଏବଂ କଫରେ ପ୍ରକୋପ ଦୂର ହୁଏ। ପଥ୍ୟ ବିହାର। ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ଶୀତଳ ଜଳାଶୟ ପାଖରେ ଭ୍ରମଣ କରନ୍ତୁ। ଶୀତଳ ପବନ ବହୁଥିବା ଜାଗାରେ ଶୁଅନ୍ତୁ। ଯଥା ସମ୍ଭବ ଖରାରୁ ନିଜକୁ ରକ୍ଷା କରନ୍ତୁ। ମୁଣ୍ଡ ଏବଂ ଆଖିକୁ ସୂର୍ଯ୍ୟ କିରଣରୁ ଦୂରେଇ ରଖନ୍ତୁ। ଖରାବେଳେ ଘରୁ ବାହାରିଲେ ଆଖିରେ କଳା ଚଷମା ଏବଂ ମୁଣ୍ଡରେ ପଗଡ଼ି କିମ୍ବା ଛତା ନିଶ୍ଚିତ ରଖନ୍ତୁ। ମୁଣ୍ଡରେ ଚାମେଲି ବା ଜାଇଫୁଲ ବା ବାଦାମ ବା ନଡ଼ିଆ ଲାଉ ତେଲ ବ୍ୟବହାର କରିବା ଉଚିତ। ଅପଥ୍ୟ ଆହାର ନିଷେଧ। ନିଷିଦ୍ଧ ଖାଦ୍ୟ କଥା: ରାଗଯୁକ୍ତ, ଖଟା, କଷା ଏବଂ ପିତା ରସଯୁକ୍ତ ପଦାର୍ଥ ଏହି ଋତୁରେ ଖାଇବା ଉଚିତ ନୁହେଁ। ଲୁଣିଆ, ବେଶୀ ଲଙ୍କା ମସଲାଯୁକ୍ତ ତଥା ଛଣା ହୋଇଥିବା ପଦାର୍ଥ, ବାସି ଦହି, ଆମ୍ବଚୁର, ଆଚାର, ଆଖୁରସ ଏବଂ ଅଙ୍ଗୁର ରସକୁ କ୍ଷୀରରେ ସିଝାଇ ପ୍ରସ୍ତୁତ ହେଉଥିବା ଖଟା ପଦାର୍ଥ, ସିରକା, ତେନ୍ତୁଳି ଇତ୍ୟାଦି ଖାଆନ୍ତୁ ନାହିଁ। ମଦ୍ୟପାନ ପ୍ରକୃତରେ ଶରୀର ପକ୍ଷେ ଅହିତକର। ବିଶେଷତଃ ଏହା ଗ୍ରୀଷ୍ମ ଋତୁରେ କ୍ଷତିକାରକ ସିଦ୍ଧ ହୋଇଥାଏ। ଫ୍ରିଜ୍ ପାଣି ପିଇଲେ ଦାନ୍ତ ମାଢ଼ି କମଜୋର ଓ ଗଳା ବିକାର, ଟନସିଲ୍ ଫୁଲିବା, ଥଣ୍ଡା, ନାକରୁ ପାଣି ବୋହିବା, ସର୍ଦ୍ଦି କାଶ ଆଦି ବ୍ୟାଧି ହୋଇଥାଏ। ଏଣୁ ଫ୍ରିଜ୍ ପାଣିକୁ ପରିହାର କରନ୍ତୁ। ମାଟି ପାତ୍ର ବା ସୁରେଇ ବା ହାଣ୍ଡି କିମ୍ବା ମାଠିଆରେ ଇତ୍ୟାଦିରେ ପାଣି ରଖି ପିଅନ୍ତୁ। ଅପଥ୍ୟ ବିହାର, ବେଶୀ ରାତି ପର୍ଯ୍ୟନ୍ତ ଜାଗରଣ ବା ଉଜାଗର ଏବଂ ସକାଳେ ବିଳମ୍ବରେ ଶଯ୍ୟା ତ୍ୟାଗ କରିବାର ଅଭ୍ୟାସ ତ୍ୟାଗ କରନ୍ତୁ। ଅଧିକ ବ୍ୟାୟାମ, ସ୍ତ୍ରୀ ସହବାସ, ଉପବାସ, ଅଧିକ ପରିଶ୍ରମ, ଦିନରେ ଶୋଇବା, ଭୋକ ଶୋଷ ସହ୍ୟ କରି ରହିବା ଇତ୍ୟାଦି ବର୍ଜନ କରନ୍ତୁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଓମ୍ ତତ୍ସତ୍।